ସାମ୍ନାକୁ ଆସିଲା ବଡ଼ ଖବର। ଦେଖାଯାଉଛି ରାଜ୍ୟ ରାଜନୀତିର 2019 ନିର୍ବାଚନରେ ହେବ ବଡ଼ ଧରଣର ମ୍ୟାଚ୍। ସେଥିପାଇଁ ରାଜ୍ୟ ରାଜନୀତି ମାହୋଲ ସରଗରମ ରହିଛି ତ ଆଉ କେଉଁଠି ଦଳ ଅଦଳ ବଦଳ ନେଇ ଚିନ୍ତା ବଢ଼ାଇଛି। ନବ ଦାସ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସକୁ ଲାଗିଥିଲା ଝଟକା। ନବଙ୍କ ପରେ ଏବେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂହ କଂଗ୍ରେସ ଛାଡ଼ି ବିଜେଡି ମିଶିବା ନେଇ ଦେଇଛନ୍ତି ଇସାରା। ସେପଟେ ମହାଭାରତର ଉପାଖ୍ୟାନ ଦେଇ ନବ ଦାସ କହିଛନ୍ତି, ଭୀଷ୍ମ ଶ୍ରୀକୃଷ୍ଣଙ୍କ ପରାମର୍ଶ ନ ମାନି ପରିଣାମ ଭୋଗିଥିଲେ। ଠିକ୍ ସେହିପରି ମୁଁ ଗୋଟିଏ ଦଳରେ ରହିବି କି ସେମିତି କିଛି କଥା ନାହିଁ ବୋଲି କହିଛନ୍ତି ନବ ଦାସ। ତାଙ୍କ ପାଇଁ ଦଳ କେବେ ବି ବଡ଼ ନୁହେଁ, ପ୍ରଥମେ ମାଟି ବଡ଼ ବୋଲି କହିଛନ୍ତି କଂଗ୍ରେସ ନେତା ନବ ଦାସ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳ ଅଦଳ ବଦଳ ନେଇ ରାଜ୍ୟ ରାଜନୀତିର ଉଷ୍ଣତା ବଢ଼ିଯାଇଛି। ହେଲେ 4.5 ବର୍ଷ ପରେ ମାଟି କଥା ମନେ ପଡୁଛି। ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ଶାସକ ଦଳକୁ ଟାର୍ଗେଟ କରି ସମାଲୋଚନା କରୁଥିଲେ। ଆଉ ଏବେ କୃଷ୍ଣ ଯେଉଁଠି ସେଇଠିକି ଯିବାକୁ ଚାହୁଁଛନ୍ତି ନବ ଏବଂ ଯୋଗେଶ। ମାନେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଦୁଇ ନେତା। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଏହି ନେତା ବିରୋଧୀ ଦଳରେ ଥିଲେ, ସେତେବେଳେ ବିଧାନସଭାରେ କୌଣସି ପ୍ରଶ୍ନ ଉଠାଇ ନଥିଲେ କ'ଣ ପାଇଁ? ଏହି ନେତାମାନଙ୍କର ଶାସକ ଦଳ ସହ କିଛି ଭିତିରି ସମ୍ପର୍କ ଥିଲା କି? ନେତାମାନେ ବିଧାନସଭାରେ ଯେଉଁ ପ୍ରଶ୍ନ ପଚାରୁଥିଲେ, ସେହି ପ୍ରଶ୍ନ ମାଟି ପାଇଁ ପଚରାଯାଉଥିଲା ନା ପାର୍ଟି ପାଇଁ? ଯଦି ମାଟି ପାଇଁ ପଚରାଯାଉଥିଲା, ତେବେ ଏଥିରେ ଶାସକ ଦଳର ଭୂମିକା ଥିଲା କି? ହେଲେ ରାଜ୍ୟ ରାଜନୀତିରେ ଯେଉଁ ଦଳ ଅଦଳ ବଦଳ ଦେଖାଯାଉଛି, ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି କି ମାଟିର ନାଁ ନେଇ ଯେପରି ନେତାମାନେ ଦଳ ଅଦଳ ବଦଳ କରୁଛନ୍ତି, ଯାହା ଜଣାପଡୁଛି ନେତାମାନେ ନିଜର ରାଜନୈତିକ ସ୍ୱାର୍ଥ ହାସଲ ନା ମାଟି ଦେଇଥିବା ରାଜନୈତିକ ପ୍ରତିଷ୍ଠାର ଋଣ ଶୁଝିବା ପାଇଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Shubham TV.